ଗଛ ଲଗାଇବା ଓ ଗଛର ସୁରକ୍ଷା କରିବା, ଆମ ପରିବେଶକୁ ସୁରକ୍ଷିତ ରଖିବା, ଏହି ଆହ୍ୱାନ ସହ ଆଜି ବଲାଙ୍ଗୀରରେ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ବଲାଙ୍ଗୀର ଡିଏଫ୍ଓ ସୁଦର୍ଶନ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ୱାର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସମାଜ ପାଇଁ ଗଛର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଛନ୍ତି। ଅନ୍ୟତମ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ଡକ୍ଟର ପ୍ରଫୁଲ୍ଲ କୁମାର ଭଞ୍ଜ, ଜଳ ବିଭୀଷିକାର ପିଢ଼ି ମହିତୋଷ ଦାସ ପ୍ରମୁଖ ଯୋଗଦାନ କରିଥିବା ବେଳେ ବନ ସଂରକ୍ଷଣ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଛନ୍ତି। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗଛ ଲଗାଇ ସ୍କୁଲର ପରିବେଶକୁ ସୁନ୍ଦର ରଖିବାରୁ ବିଭିନ୍ନ ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଜିଲ୍ଲାପାଳ ସମ୍ମାନିତ କରିଥିଲେ। ବନ ବିଭାଗର ସବୁ ରେଞ୍ଜର, ଫରେଷ୍ଟ ଗାର୍ଡ, ବହୁ ଅଧିକାରୀ ଓ କର୍ମଚାରୀମାନଙ୍କ ସହ ସହରର ବହୁ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଆପଣ ସମସ୍ତେ ଯେମିତି ଜାଣିଥିବେ, ଆମେ ଆଜି ଏଠାରେ ୱାର୍ଲଡ ଫରେଷ୍ଟ ଡେଟା ସବୁ ସେଲିବ୍ରେଟ୍ କରିଥିଲୁ। ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆମର ଗୋଟେ ଇଏ ଅଛି କି ecology is the permanent economy. ତ ଆମର ସବୁବେଳେ ଯେତେ କୁହାଯାଏ କି ecology is the permanent economy, ମାନେ ତାର ମାନେ ରହୁଛି ଇକୋଲୋଜି ଅଲରେଡ଼ି ଥିଲା, ଏବେ ବି ଅଛି ଆଉ ଫ୍ୟୁଚରରେ ବି ସେଟା ରହିବ। ତ ଆମେ ଏବେ ସମସ୍ତେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ଆମେ ଫୋକସ୍ କରୁଛୁ। ଆପଣଙ୍କ ସମସ୍ତଙ୍କ ଥ୍ରୁ, ମୁଁ ମିଡ଼ିଆ ପର୍ସନ୍ ଥ୍ରୁ ଅନୁରୋଧ କରିବାକୁ ଯାଉଛି କି ଆମର ସମସ୍ତ ଲୋକଙ୍କୁ କି ଆମେ ଯେତେ ବି ଆମର ପର୍ସନାଲ୍ ଲାଇଫ୍ରେ ଚେଞ୍ଜେସ୍ କରିକି ଇକୋଲୋଜିରେ ପ୍ରିଜର୍ଭେସନ୍ କରିପାରିବା, ସେଟା ଟିକେ ଫଲୋ କରନ୍ତୁ। ପ୍ଲାଷ୍ଟିକ୍ରେ କମ୍ ୟୁଜ୍ କରିବେ, ୱେଷ୍ଟରେ ସେଗ୍ରିଗେସନ୍ ଆମେ ପ୍ରପରଲି କରିବ। ଆମର ଏବେ ତ ଇ ଲର୍ଣ୍ଣିଂ ବଗେରା ସବୁ ଆସିଯାଇଛି, ତ ପେପରରେ ବି ୟୁଜ୍ଟା କମ୍ ହେବ। ଯଦି ପେପର ୟୁଜ୍ କରିଛନ୍ତି, ତ ସେଇଟା ବି ଗୋଟେ ରିସାଇକ୍ଲିଂ ଟାଇପ୍ କରିଦେବେ। ଆଉ ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ଆମେ ଯେମିତି ଆମର ଫୋର୍ ଫାଦର୍ସଠୁ ଏଇଟା ସବୁ ପାଇଲୁ, ଫରେଷ୍ଟ, ଇକୋଲୋଜି ସବୁ, ସେଇଟା ଆମର ରେସ୍ପନ୍ସିବିଲିଟି ରହୁଛି କି ଆମେ ଆମର ଫ୍ୟୁଚର୍ ଜେନେରେସନ୍କୁ ବି ସେମ୍ ଅବସ୍ଥାରେ ଆଉ ତାକୁ ଭଲ ଭ୍ୟାଲ୍ୟୁ ଆଡ଼ିସନ୍ କରିକି ଆମେ ଦେବା। Thank you.
ବିଶ୍ଵ ବନ ଦିବସ ଉତ୍ସବରେ ଆମେ ମିଟିଂ ଆମର ଚାଲିଛି, ମିଟିଂ ଚାଲିଛି। ଏଠି ଆମେ ଚେଷ୍ଟା କରିବା ଦରକାର ଯେ ଯାହା ଆମର ଯେଉଁ ଜଙ୍ଗଲ, ଉଜୁଡ଼ା ଜଙ୍ଗଲ ଅଛି, ତାକୁ ଆମେ ପୁନରୁଦ୍ଧାର କରିବା ଏବଂ ବିଭିନ୍ନ ପ୍ରକାର ଯେଉଁ ଆମେ ଇକୋ କ୍ଲବ୍ ସ୍କୁଲ ଅଛି, ବନ ସୁରକ୍ଷା ସମିତି ଅଛି, ସେମାନଙ୍କୁ ମଧ୍ୟ ଆୱାରନେସ୍ କ୍ରିଏଟ୍ କରିବା, ସେମାନେ ଯେମିତି ତାଙ୍କ ଜଙ୍ଗଲ ସୁରକ୍ଷା ରଖିବେ ଏବଂ ସ୍କୁଲମାନଙ୍କରେ ଯେମିତି ଅଧିକା ଗଛ ଲାଗିପାରିବ। ଏବଂ ଆଗାମୀ କାଲିର ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରିବେ ଯେ ପ୍ରତ୍ୟେକ ଗଛ ତା'ର ଲଗାଇବା ଦରକାର ଏବଂ ସେ ଗଛର ଲଗାଇଲେ କ'ଣ ଆମର ଉପକାର ହେବ। ତେଣୁ ଆମେ ସମସ୍ତଙ୍କୁ ଆୱାରନେସ୍ କ୍ରିଏଟ୍ କରିବା। ଟ୍ରି ଆଉଟସାଇଡ଼୍ ଦି ଫରେଷ୍ଟ ମୁଁ କହିବି, ଯେଉଁଠିକି ଆମେ ଜଙ୍ଗଲରେ ଯେମିତି ଆମେ ଗଛ ତାର ସୁରକ୍ଷା କରୁଛେ, ଆଉ ଜଙ୍ଗଲ ବାହାରେ ମଧ୍ୟ ଆମେ ପଥପାର୍ଶ୍ୱ ବନୀକରଣ ଏବଂ ବିଭିନ୍ନ କଲେଜ, ସ୍କୁଲ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଅତ୍ୟଧିକ ଅଧିକରୁ ଅଧିକ ଗଛ ଲାଗିପାରିବ, ସେଥିପାଇଁ ମଧ୍ୟ ଆମେ ସଚେତନ ସୃଷ୍ଟି କରିବା ଦରକାର।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।